ଜାଗା ମିଶନ ଯୋଜନାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କୋରାପୁଟ ପୌର ପରିଷଦ ପୁରସ୍କୃତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆଜି ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ସିଏମ୍ଏମ୍ୟୁ ମ୍ୟାନେଜର ଶ୍ରୀକାନ୍ତ ସ୍ୱାଇଁ, ଜାଗା ମିଶନ ଷ୍ଟାଫ ନୀତିନ କୁମାର ଭୁକ୍ତା, ନୂଆ କଲୋନୀର ଏସ୍ଡିଏ ସଭାପତି ରବୀନ୍ଦ୍ର କୁମାର ଖିଲ୍ଲ ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଭୂମି ଅଧିକାର ପ୍ରମାଣପତ୍ର ନିମନ୍ତେ 5597 ଜଣଙ୍କ ସର୍ଭେ କରାଯାଇଥିଲା ଓ 4024 ଜଣଙ୍କର ଅନୁମୋଦିତ ହୋଇଥିବାର ସୂଚନା। 4000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୂମି ଅଧିକରଣ ପ୍ରମାଣପତ୍ର ନେଇ ସାରିଛନ୍ତି। କୋରାପୁଟ ପୌର ପରିଷଦର ଅଧିକାଂଶ ୱାର୍ଡରେ ପାର୍କ, ବ୍ୟାୟାମଶାଳା, ପେଭର ବ୍ଲକ, ରାସ୍ତା ନିର୍ମାଣ କରି ଉଲ୍ଲେଖନୀୟ କାର୍ଯ୍ୟ ହୋଇଥିବା ଯୋଗୁଁ ସମସ୍ତ ମହଲରେ ପ୍ରଶଂସା ସାଉଟିଛନ୍ତି।